ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଦୁର୍ଘଟଣାରେ ଚାଲିଗଲା ଶିଶୁପୁଅର ଜୀବନ, ଅଳ୍ପକେ ବର୍ତ୍ତିଲେ ବାପା ମା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକରେ ଦୁର୍ଘଟଣା। ମୟୂରଭଞ୍ଜରୁ ଭୁବନେଶ୍ୱର ବାଇକ୍ରେ ଆସୁଥିବା ବେଳେ ପରିବାରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ବାଇକ୍ ସହ ବାପା ମା ଛୁଆ ପୋଲ ତଳକୁ ଖସି ପଡ଼ିଲେ। ବାରାମତୀ ବିମାନ ଦୁର୍ଘଟଣାରେ କାରଣ ଖୋଜା ଏଏଆଇବି ତଦନ୍ତ ଆରମ୍ଭ କରିବା ନେଇ ଡିଜିସିଏର ସୂଚନା। କାହିଁକି ପାଇଲଟ କହିନଥିଲେ ମେଡେ? ବ୍ଲାକ୍ ବକ୍ସରୁ ମିଳିପାରେ ବଡ଼ ସୁରାଗ। ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ଶିକ୍ଷକ ନିଯୁକ୍ତି ଦାବି, ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ, ଅଭିଭାବକ। କେନ୍ଦୁଝର ଆନନ୍ଦପୁର ଗେଡ଼ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅସନ୍ତୋଷ। ଶିଶୁ ବାଟିକାଠାରୁ ପଞ୍ଚମ ପର୍ଯ୍ୟନ୍ତ 6ଟି ଶ୍ରେଣୀ ପାଇଁ ଅଛନ୍ତି 2 ଶିକ୍ଷକ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଦେଶ ବିକାଶର ଚିଠା ରଖିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ ଆସିବ କେନ୍ଦ୍ରୀୟ ବଜେଟ୍। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଗୁପ୍ତ ନୀତି। ସନ୍ଧ୍ୟା 6ଟାରୁ ରାତି 10 ପର୍ଯ୍ୟନ୍ତ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆସିବା ଖବର ଭିତରକୁ। ଦୁର୍ଘଟଣାରେ ଚାଲିଗଲା ଶିଶୁ ପୁଅର ଜୀବନ, ଅଳ୍ପକେ ବର୍ତ୍ତିଲେ ବାପା ମା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକ ନିକଟରେ ଦୁର୍ଘଟଣା। ମୟୂରଭଞ୍ଜରୁ ଭୁବନେଶ୍ୱର ବାଇକ୍ରେ ଆସୁଥିବା ଏକ ଦମ୍ପତି, ତାଙ୍କ 3 ବର୍ଷର ଶିଶୁପୁତ୍ର ଡାହାଣୀଗଡ଼ିଆ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ବାଇକ୍ଟିକୁ ଧକ୍କା ଦେବାରୁ ବାଇକ୍ ସହିତ ବାପ ମା ଛୁଆ ପୋଲ ତଳକୁ ଖସି ପଡ଼ିଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବାପ ମା ଆହତ ହୋଇଥିବା ସୂଚନା ମିଳିଛି। ପାଉଡରରେ ସୁନା ଅଳଙ୍କାର ଚୁଟକିରେ ସଫା କରିବାର ଲୋଭ ଦେଖାଇ ଲୁଟିନେଲେ, ଫେରାର ମାରିଲେ ଦୁର୍ବୃତ୍ତ। ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରୁ ଆସିଛି ଅଭିଯୋଗ। ୱାର୍ଡର ଆଶାଲତା ପୃଷ୍ଟି ଘରେ ଥିବାବେଳେ 2 ଜଣ ଯୁବକ ଏକ କମ୍ପାନୀର କର୍ମଚାରୀ ପରିଚୟ ଦେଇ ପାଉଡର ସାହାଯ୍ୟରେ ପିତ୍ତଳ କଂସା ବାସନ ଏବଂ ସୁନା ଗହଣା ଚକଚକ କରିଦେବେ ବୋଲି କହି ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ଆଶାଲତା ପୃଷ୍ଟି, ମଧୁସ୍ମିତା ପୃଷ୍ଟି ନିଜର ସୁନା କାନଫୁଲ, ଚେନ୍ ସଫା କରିବା ପାଇଁ ଦେଇଥିଲେ। ଯୁବକ ଦ୍ୱୟ କୌଶଳ କ୍ରମେ ସେଗୁଡ଼ିକୁ ସାଙ୍ଗରେ ଧରି ଚମ୍ପଟ ମାରିଥିଲେ। ପରେ ଡବା ଖୋଲି ଦେଖିଲା ବେଳକୁ ସେଥିରେ ଗହଣା ନଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମହିଳା 2 ଜଣ। ପୁଲିସ ତଦନ୍ତ ଜାରି ରଖିଛି। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କଲା ଏଏଆଇବି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ସ୍ୱତନ୍ତ୍ର ଦଳ ତଦନ୍ତ ଆରମ୍ଭ କରିଛି। ଗୋଟିଏ ଟିମ୍ ବାରାମତୀର ଦୁର୍ଘଟଣାସ୍ଥଳକୁ ଗସ୍ତ କରିଥିବା ବେଳେ ଆଉ ଏକ ଟିମ୍ ଦିଲ୍ଲୀରେ ବିମାନ ଚଳାଉଥିବା ସଂସ୍ଥା ଭିଏସ୍ଆର୍ ଭେଞ୍ଚର କର୍ମଚାରୀଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। ସେପଟେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦୁର୍ଘଟଣା ପୂର୍ବରୁ ମେ ଡେ କହିନଥିଲେ ପାଇଲଟ। ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ପାଇଲଟ ଆଗୁଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେ ଡେ କଲ୍ ଦେଇଥାନ୍ତି। କିନ୍ତୁ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପୂର୍ବରୁ ପାଇଲଟ ମେ ଡେ କହିନଥିଲେ ବୋଲି ଡିଜିସିଏ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ସେ ନିଜେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ଜାଣିପାରିନଥିଲେ ବୋଲି ଅନୁମାନ କରାଯାଉଛି। ପାଇଲଟ ରନୱେ ଚିହ୍ନଟ କରିବାରେ ସମସ୍ୟାର ସାମ୍ନା କରିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବାକୁ ଏଏଆଇବି ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ବିମାନ ଧ୍ୱଂସାବଶେଷ, black box, flight data recorder, engine logbook, radar ତଥ୍ୟ, ସିସିଟିଭି ଫୁଟେଜ୍, ଏଟିସି ଟେପ୍, ପାଣିପାଗ ସୂଚନା ଆଦି ସଂଗ୍ରହ କରିବା ସହିତ ପ୍ରତ୍ୟକ୍ଷଦର୍ଶୀ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କର୍ମଚାରୀଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା କରିବ। ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଜିତ ପାୱାରଙ୍କ ବିମାନକୁ ନେଇ ଚାଞ୍ଚଲ୍ୟକର ଖବର। ପୂର୍ବରୁ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ବିମାନ। 2.5 ବର୍ଷ ତଳେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋମ୍ବାର୍ଡିୟର ଲିୟରଜେଟ୍ 45XR ବିମାନ। ଦିଲ୍ଲୀର ସଂସ୍ଥା ଭିଏସ୍ଆର୍ ଭେଞ୍ଚର ଦ୍ୱାରା ପରିଚାଳିତ ବିମାନ 2023 ମସିହା ସେପ୍ଟେମ୍ବର 14 ତାରିଖରେ ମୁମ୍ବାଇରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 6 ଜଣ ଯାତ୍ରୀଙ୍କୁ ଧରି ବିଶାଖାପାଟଣାରୁ ମୁମ୍ବାଇ ଯାଉଥିଲା। ମୁମ୍ବାଇ ବିମାନ ବନ୍ଦର ରନୱେ 27ରେ ଏହାକୁ ଅବତରଣ ଅନୁମତି ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ବିମାନ ଅବତରଣରେ ସମସ୍ୟା ଦେଖାଦେଇଥିଲା। ଫଳରେ ଅପରାହ୍ନ ପ୍ରାୟ 5ଟାରେ କ୍ରାସ୍ ଲ୍ୟାଣ୍ଡ କରି 2 ଖଣ୍ଡ ହୋଇଯାଇଥିଲା ବିମାନ। ସମସ୍ତ ଯାତ୍ରୀଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିବା ସମ୍ଭବ ହୋଇଥିଲା। ଆସନ୍ତାକାଲି ଆରମ୍ଭ ହେବ କୃଷ୍ଣସାର ମୃଗ ଗଣନା କାର୍ଯ୍ୟକ୍ରମ। ସେଥିପାଇଁ ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ଆସିକା ବନାଞ୍ଚଳ ଚାରମାଇଲଠାରେ ଏକ ଦିବସୀୟ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ ପାଢ଼ୀ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିଲେ। କୃଷ୍ଣସାର ମୃଗ ଗଣନା ପାଇଁ ମୋଟ 28ଟି ଟିମ୍ ଗଠନ କରାଯାଇଛି। ଗତ 2011 ମସିହାରେ ଶେଷ ଥର ପାଇଁ କୃଷ୍ଣସାର ମୃଗ ଗଣନା କାର୍ଯ୍ୟ କରାଯାଇଥିଲା। ଚଳିତ ବର୍ଷ କୃଷ୍ଣସାର ମୃଗ ସଂଖ୍ୟା ବଢ଼ିଥିବା ଆଶା କରିଛି ବନ ବିଭାଗ। ଶିକ୍ଷକ ନିଯୁକ୍ତି ଦାବି, ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ, ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଗେଡମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶିଶୁ ବାଟିକା ଠାରୁ ପଞ୍ଚମ ପର୍ଯ୍ୟନ୍ତ 6ଟି ଶ୍ରେଣୀ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ସରକାରୀ କାର୍ଯ୍ୟ, ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଉଛନ୍ତି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଗୁପଚୁପ ବିକାଳିଙ୍କୁ ନିର୍ମମ ହତ୍ୟା। ସମ୍ବଲପୁର କୁଚିଣ୍ଡା ଥାନା ଖଡ଼ିଆପାଳି ନିକଟ ଦୋମାନି ଜଙ୍ଗଲ ରାସ୍ତାରେ ଘଟିଛି ଅଘଟଣ। ମୃତ ଗୁପଚୁପ ବିକାଳି ଖଡ଼ିଆପାଳି ଗାଁର ଜଗନ୍ନାଥ ପଲେଇ। ଗତକାଲି ଜଗନ୍ନାଥ ସବୁଦିନ ଭଳି ସକାଳୁ ବାହାରି ଗୁପଚୁପ ବିକିବାକୁ ଗାଁ ଗାଁକୁ ଯାଇଥିଲେ। ହେଲେ ସନ୍ଧ୍ୟାରେ ଆଉ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ପରେ ରାସ୍ତାରେ ଜଗନ୍ନାଥଙ୍କ ମୃତଦେହ ଉଦ୍ଧାର କରିଥିଲେ ପରିବାର ଲୋକେ। ମାମଲାରେ ପୁଲିସ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ମୃତକଙ୍କ ପରିବାର ନ୍ୟାୟ ଦାବି କରିଛି। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଲା ବୋଲେରୋ। ଘଟଣାରେ 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ବ୍ଲକ ଛକ ନିକଟରେ ଦୁର୍ଘଟଣା। ସୂଚନା ଅନୁଯାୟୀ କଳାହାଣ୍ଡିର ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ବୋଲେରୋଟି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ରାସ୍ତାରେ ଥିବା ପୋଲିସ ବ୍ୟାରିକେଡ୍ ଏବଂ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଗାଡ଼ିଟି ଓଲଟି ପଡ଼ିଛି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ଶୁଣିଲାନି ପ୍ରଶାସନ, ନିଜେ ଏକାଠି ମିଶି କାଠପୋଲ ତିଆରି କଲେ ଲୋକେ। ରାୟଗଡ଼ା ଜିଲ୍ଲା ଉପାନ୍ତ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ସୀତାଗୁଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଗାଁର 3 ସାହିରେ ରୁହନ୍ତି 40ରୁ ଅଧିକ ଆଦିବାସୀ ପରିବାର। ହେଲେ ଏଠାରେ ରାସ୍ତା ନଥିବାରୁ ନାଳ ଭରସାରେ ରହୁଛନ୍ତି ଲୋକେ। ନାଳରେ ପାଣି କମ୍ ଥିଲେ ଯିବା ଆସିବା ଚାଲେ, ପାଣି ବଢ଼ିଲେ ଗମନାଗମନ ଠପ୍ ହୋଇଯାଏ। ବାରମ୍ବାର ଏନେଇ ଅଭିଯୋଗ ପରେ କେହି ନ ଶୁଣିବାରୁ ଲୋକେ ନିଜେ ଶ୍ରମଦାନ କରି ତିଆରି କରିଛନ୍ତି କାଠପୋଲ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ସକାଳ 8:45ରେ ବଡ଼ ଅଘଟଣ ଘଟିଛି। ବିମାନଟି ଅବତରଣ କରିଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅଜିତଙ୍କ ସମେତ ବିମାନରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇଛି। ଡିଜିସିଏ ପକ୍ଷରୁ ଏନେଇ ସୂଚନା ମିଳିଛି। ବାରାମତୀ ବିମାନ ବନ୍ଦରରେ ଅବତରଣ ବେଳେ ଘଟିଛି ଏ ବଡ଼ ଦୁର୍ଘଟଣା। କୁହୁଡ଼ି ଯୋଗୁଁ ସଠିକ୍ ଭାବେ ଦେଖାଯାଇନଥିଲା ରନୱେ। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଭିଡିଓ। ଏଭଳି ଦୁଃଖଦ ଘଟଣାକୁ ନେଇ ସ୍ତବ୍ଧ ହୋଇଛି ପୁରା ଦେଶ। ଅଜିତଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ। ଉନ୍ନୟନ କାମକୁ କରିବାକୁ ନିର୍ଦ୍ଦେଶ ପାଇଁ କାମ କରିଲେ, ହେଲେ ବିଲ୍ ମିଳିଲା ବେଳକୁ ପିସି ବାବଦରେ ଟଙ୍କା କାଟି ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଠିକାଦାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଠିକାଦାର ବିଶ୍ୱନାଥ ରାଉଳ ଏକ ରାସ୍ତାର ପେଭର ପକାଇଥିଲେ। କାମ ସରିବା ପରେ ବିଲ୍ ନିମନ୍ତେ ସମସ୍ତ ଦସ୍ତାବିଜ ଯନ୍ତ୍ରୀଙ୍କୁ ନିକଟରେ ଦାଖଲ କରିଥିଲେ। ସମସ୍ତ ଟଙ୍କା କଟିବା ପରେ ସେ 4,66,000 ଟଙ୍କା ପାଇବା କଥା, କିନ୍ତୁ ତାଙ୍କୁ 3,96,000 ଟଙ୍କା ଦିଆଯାଇଥିବା ବେଳେ ବାକି କାଟିଥିବା ଟଙ୍କାର ହିସାବ ଦେଇପାରିନଥିଲେ ଯନ୍ତ୍ରୀ। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଛନ୍ତି ଠିକାଦାର। ସେପଟେ ଏନେଇ ଉକ୍ତ ଜେଇ ଭାରତଚନ୍ଦ୍ର ସିଂ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଶୌଚ ପାଇଁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ ହୁଲାସ ସ୍ୱାଇଁଙ୍କ ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପାଥପୁର ଗାଁରେ। ଆଜି ସକାଳ 6:30 ସମୟରେ ହୁଲାସ ଗାଁ ପାଖ ବିଲରୁ ବାହାରି ରାସ୍ତାରେ ଚାଲିକି ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହୁଲାସଙ୍କ ମୃତଦେହ ପଡ଼ିଥିବା ବେଳେ ଖବର ପାଇ ଗାଁ ଲୋକେ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଛି। ବ୍ୟାଙ୍କ ଧର୍ମଘଟରୁ ଠପ୍ ହେଲା 10,000 କୋଟିର କାରବାର। ମଙ୍ଗଳବାର ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ବ୍ୟାଙ୍କ ଶାଖାଗୁଡ଼ିକ ସାମ୍ନାରେ କର୍ମଚାରୀମାନେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଧର୍ମଘଟ ଦ୍ୱାରା ସାରା ରାଜ୍ୟରେ 10,000 କୋଟି ଟଙ୍କାର ବ୍ୟାଙ୍କ କାରବାର ପ୍ରଭାବିତ ହୋଇଛି। ଚେକ୍ କ୍ଲିୟରିଂ, ନଗଦ କାରବାର ହୋଇପାରିନାହିଁ। ଧର୍ମଘଟରେ ୟୁଏଫବିୟୁ ଅଧୀନରେ 5ଟି ସଂଘ ଭାଗ ନେଇଥିଲା। ଏଆଇବିଓସି, ଏଆଇବିଓଏ ଭଳି ଅଫିସର ସଂଘ ଏବଂ ଏଆଇବିଏ, ଏନସିବିଇ ଏବଂ ବେଫି ଭଳି କର୍ମଚାରୀ ସଂଘ ସାମିଲ ହୋଇଥିଲା। ରାଜ୍ୟରେ 3500ରୁ ଅଧିକ ବ୍ୟାଙ୍କ ଶାଖା ରହିଥିବା ବେଳେ ସେଥିରୁ ପ୍ରାୟ 1700 ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ୟାଙ୍କର ଶାଖା। ସେହି ଶାଖାଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ବ୍ୟାଙ୍କ କର୍ମଚାରୀମାନେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିଲେ। ଓଡ଼ିଶାର 37,000 ଅଧିକ କର୍ମଚାରୀ ଏ ଧର୍ମଘଟରେ ଯୋଗ ଦେଇଥିଲେ। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, 3 ଆହତ, ଜଣେ ମୃତ। ମଙ୍ଗଳବାର ରାତିରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନରିସୋରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ଏଥିରେ ବାଣ କାରଖାନା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ବେଳେ ଏଠାରେ କାମ କରୁଥିବା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅଭିନା କାଣ୍ଡିଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ମୁନା ଭୋଇ, ପ୍ରମୋଦ ସାହୁ, ରମେଶ ତିୱାରୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଆଳି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ରାତି ପ୍ରାୟ 10:30ରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଶୁଭିଥିଲା। ଗୁରୁତରଙ୍କୁ ନିଆଳି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଇନ୍ଦିରା ମେମୋରିଆଲ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସୁନୀଲ କୁମାର ବିଷୋୟୀ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ଦେଖାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। କଳିଙ୍ଗ ମହିଳା ଶକ୍ତି ସଂଗଠନ ତରଫରୁ କୁଷ୍ଠ ବ୍ୟାଧି ରୋଗୀମାନଙ୍କୁ ଶୀତ କମ୍ବଳ ବଣ୍ଟନ। ପାରାଦୀପ ପିପିଏଲ୍ ଛକ ନିକଟରେ ରହିଛି ଲେପ୍ରୋସି ଆଦର୍ଶ କଲୋନୀ। 1999 ବାତ୍ୟା ପରେ ପାରାଦୀପ ବନ୍ଦର, ପାରାଦୀପ ପୌର ପ୍ରଶାସନ ସହାୟତାରେ ପିପିଏଲ୍ ଛକ ନିକଟରେ ଗୃହ ନିର୍ମାଣ କରି 40ରୁ ଅଧିକ କୁଷ୍ଠ ବ୍ୟାଧି ରୋଗୀମାନଙ୍କୁ ଥଇଥାନ କରାଯାଇଥିଲା। ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ସଂଗଠନ ତରଫରୁ ଶୀତ କମ୍ବଳ ବଣ୍ଟନ କରାଯାଇଛି। କାମାକ୍ଷାନଗର ସହରରେ ଥିବା ଜେଏମ୍ପି ମଡେଲ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ବାର୍ଷିକ ଉତ୍ସବରେ ବିଦ୍ୟାଳୟର ବିଭିନ୍ନ ବୟସ ବର୍ଗର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ପ୍ରଜାମଣ୍ଡଳ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ମୂଷା ମଲ୍ଲିକ, ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସ, ମାଳତୀ ଚୌଧୁରୀଙ୍କ ଜୀବନୀ ଉପରେ ନାଟକ ଉଠ କଙ୍କାଳ ମଞ୍ଚସ୍ଥ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।